ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଶାସନ ଅଳାଭର ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର thanks giving ceremony ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗଗନ ବିହାରୀ ଶତପଥୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ସମସ୍ତ ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ, ମାନ୍ୟବର ସରପଞ୍ଚ, ସମିତି ସଭ୍ୟ ଏବଂ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ସଭାରେ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ ଆର୍ଥିକ ସହାୟତା କରିଥିଲେ, ସେମାନଙ୍କୁ ସରକାରଙ୍କ ଦ୍ୱାରା ପଠାଯାଇଥିବା ମାନପତ୍ରକୁ ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ମୋ ସ୍କୁଲ ପରିଚାଳନା କମିଟିର ସଭାପତି, ସମ୍ପାଦକ, ଯୁବ ସମ୍ପାଦକ, ଉପସଭାପତିଙ୍କ ସହ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ଆଗାମୀ ଦିନରେ ମୋ ସ୍କୁଲ ଅଭିଯାନକୁ କିପରି ସଫଳ ରୂପାୟନ କରିହେବ ସେ ସମ୍ପର୍କରେ ନିଜର ମତାମତ ରଖିଥିଲେ।
ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟର ବିକାଶ ପାଇଁ ଯେଉଁ ପୁରାତନ ଛାତ୍ରଛାତ୍ରୀମାନେ, ଯେଉଁ ବଦାନ୍ୟ ବ୍ୟକ୍ତିଗଣ ସହଯୋଗ ଦେଇଛନ୍ତି, ଆର୍ଥିକ ସହଯୋଗ ଦେଇଛନ୍ତି, ସେମାନଙ୍କୁ thanks giving ceremony କରାଯାଇ ସେମାନଙ୍କୁ thank you letter ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଲେଟରକୁ ସିଆର୍ସିସି ମାଧ୍ୟମରେ ଆମ ବିଦ୍ୟାଳୟକୁ ପଠାଇଛନ୍ତି। ଆମେ ସମସ୍ତ ସେମାନଙ୍କୁ ଏଇ thank you letter ଦେଇଛୁ, ସମ୍ବର୍ଦ୍ଧିତ କରିଛୁ। ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଗୋଟେ ମିଟିଂ ମଧ୍ୟ ଆୟୋଜନ କରାଯାଇଥିଲା।
ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ସାର୍ମାନେ ଆମକୁ ଡାକିକି ସମ୍ବର୍ଦ୍ଧିତ କରିଛନ୍ତି। ରାଜ୍ୟ ସରକାରଙ୍କ ଏଇ ଯେଉଁ ଅଭିନବ ଯୋଜନା ଆମକୁ ଆମ ବିଦ୍ୟାଳୟ ସହିତ ଆଉ ଥରେ ସଂଯୋଜିତ ହେବା ପାଇଁ, ଯୋଡ଼ି ହେବା ପାଇଁ ଗୋଟେ ଅପୂର୍ବ ସୁଯୋଗ ପ୍ରଦାନ କରିଛି। ଆଉ ଯାହା ହଉ, ଆମେ କୃତଜ୍ଞତା ଜ୍ଞାପନ କରିବୁ ରାଜ୍ୟ ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଆମ ମାନ୍ୟବର ପ୍ରଧାନ ଶିକ୍ଷକଙ୍କ ପାଖରେ କି ଆମକୁ ଡାକିକି ଆଜି ଧନ୍ୟବାଦ, ସମ୍ବର୍ଦ୍ଧିତ କରିଛନ୍ତି।
ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।